ବିଶ୍ଵ ଦେଖିଲା କେନ୍ଦ୍ରାପଡ଼ାର କାଇଁଚ। ଶେଷ ହୋଇଛି ବିଶ୍ୱ ସମ୍ମିଳନୀ G20। ବିଶ୍ୱର ନେତାଙ୍କୁ ନେଇ ଅନୁଷ୍ଠିତ ଏହି ଶିଖର ସମ୍ମିଳନୀ ପାଇଁ ଭାରତକୁ ବିଶ୍ୱଗୁରୁ କୁହାଯାଇଥିବା ବେଳେ ଭାରତର କାରୁକାର୍ଯ୍ୟ ଆଉ ହାତ ତିଆରି ଜିନିଷକୁ ପ୍ରଶଂସା କରିଛନ୍ତି ବିଶ୍ୱ ସମୁଦାୟର ନେତା। ନିପଟ ମଫସଲର ଦମ୍ପତି ଦିନେ ଜିଲ୍ଲା ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଥିବା ବେଳେ ଆଜି ସେମାନଙ୍କ ହାତ ତିଆରି ଜିନିଷ ଏହି ସମ୍ମିଳନୀର ଷ୍ଟଲରେ ବିକ୍ରି କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଭାରତରେ କେନ୍ଦ୍ରାପଡ଼ା ନାଁକୁ ଆହୁରି ଆଗକୁ ନେଇଛନ୍ତି। ଧାନ ବିଲ ପାହାଡ଼ରେ ଅନାବନା ଭାବେ ବଢୁଥିବା କାଇଁଚ ଯେ ଏତେ ପରିଚୟ ଦେବ, ସେ କଥା କେବେ କଳ୍ପନା କରିନଥିଲେ କେନ୍ଦ୍ରାପଡ଼ାର ଦମ୍ପତି। କେବଳ ଏହି ଦମ୍ପତି କାହିଁକି, କାଇଁଚକୁ ବୃତ୍ତି କରି ନିଜ ପରିଚୟ ସୃଷ୍ଟି କରିଥିବା ଜିଲ୍ଲାର ଶହ ଶହ ମହିଳାଙ୍କର ଏ ହେଉଛି ମନର କଥା। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତ ଜଜାଙ୍ଗ ଗାଁର ସନ୍ଧ୍ୟାରାଣୀ ନାୟକ। ଦିନ ଥିଲା ବିଲରୁ କାଇଁଚ ସଂଗ୍ରହ କରି କାମ କରିବା ସମୟରେ ଅନେକ କଥା ଶୁଣିବାକୁ ପଡୁଥିଲା। ପରିବାର ଲୋକେ, ଏମିତିକି ତାଙ୍କ ସ୍ୱାମୀ ନିରଞ୍ଜନ ନାୟକ ମଧ୍ୟ ଘର କାମରେ ମନୋନିବେଶ କରିବା ପାଇଁ ଚେତାବନୀ ଦେଇଥିଲେ। ତେବେ ଏହି କାଇଁଚ ଦ୍ୱାରା କେହି ପେଟ ପୋଷି ପାରିବେ ନାହିଁ ବୋଲି କହି ଘରର ମହିଳାଙ୍କ କାମ କେବଳ ଘରେ କାମ କରିବା ସହ ରୋଷେଇ କରିବାକୁ ଉପଯୁକ୍ତ କହି ତାଙ୍କର ଏହି କାଇଁଚର କାରିଗରୀ କାମକୁ ନ୍ୟୁନ କରିଥିଲେ। ତେବେ ଦିନକୁ ଦିନ ସନ୍ଧ୍ୟାଙ୍କର ହାତର କାଇଁଚରେ ବିଭିନ୍ନ ପ୍ରକାର ଡିଜାଇନର ସାମଗ୍ରୀ ତିଆରି କରିବା ପରେ ସେଗୁଡ଼ିକ କିଣିବା ପାଇଁ ପାଖ ପଡ଼ୋଶୀଙ୍କ ଆଗ୍ରହ ବଢ଼ିବା ସହ ପଡ଼ୋଶୀ ମହିଳାମାନେ ମଧ୍ୟ ସନ୍ଧ୍ୟାଙ୍କଠାରୁ ଏହି କାଇଁଚ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ଶିଖିଥିଲେ। ତେବେ 2014ରେ ସନ୍ଧ୍ୟାଙ୍କୁ MCM ତାଲିମ ଦେବା ପରେ ସନ୍ଧ୍ୟା ଆଉ ପଛକୁ ଫେରି ଚାହିଁ ନଥିଲେ। ଅନ୍ୟ ମହିଳାଙ୍କୁ ତାଲିମ ଦେଇ ସନ୍ଧ୍ୟା ତାଲିମଦାତା ପାଲଟି ଯାଇଥିବା ବେଳେ ଯେଉଁ ସ୍ୱାମୀ ନିରଞ୍ଜନ ତାଙ୍କ କାମ ନେଇ ଦିନେ ବହୁ କଥା କହୁଥିଲେ, ସେହି ସ୍ୱାମୀ କାଇଁଚଙ୍କୁ ଜୀବିକା ଅର୍ଜନର ପନ୍ଥା ଭାବେ ବାଛି 2018ରେ ନିଜେ ଜଣେ MCM ହୋଇଥିଲେ।
ଆମେ ଏଇଟାକୁ ନେଇକି ଯାଉଛୁ, ଓଡ଼ିଆରେ ଆମର ଏଇଟା କୁହାଯାଏ କାଇଁଚ, ଯେଉଁଟାକି ବିଲରେ ଲୋକମାନେ ଆକୁ ଜାଳି ଦିଅନ୍ତି, କାଟିକିରି ଆଣିକି ଜାଳି ଦିଅନ୍ତି। ତ ଆ ଦେହରୁ ଜିନିଷ କିଛି ତିଆରି ହେଇକିରି ତ ବାହାରରେ ଆର ବହୁତ ଚାହିଦା ଅଛି, ଯେଉଁଟାକି ଅନଲାଇନ୍ରେ ଆପଣ ଦେଖନ୍ତୁ, ଆମାଜନରେ ଦେଖନ୍ତୁ, ଫ୍ଲିପକାର୍ଟରେ ଦେଖନ୍ତୁ, ଗୋଲ୍ଡେନ୍ ଗ୍ଲାସ୍ ସର୍ଚ୍ଚ କରିବେ, ବହୁତ ଜିନିଷ ଆର ପ୍ରଡ଼କ୍ଟ ବାହାରିବ। ତ ତାରି ଦେହରେ ଆମେ ଜିନିଷ ତିଆରି କରୁଛୁ। ଆଗରୁ ଥିଲା କ'ଣ, ଚାଙ୍ଗୁଡ଼ି କରୁଥିଲେ, ପେଡ଼ି କରୁଥିଲେ ଏମିତି, କିନ୍ତୁ ବର୍ତ୍ତମାନ ଡିଜାଇନ୍ ଚେଞ୍ଜ ହେଉଛି, ନୂଆ ନୂଆ ଡିଜାଇନ୍ ସବୁ ତିଆରି ହେଉଛି। ସାରା ବିଶ୍ୱରୁ ଯେତେବେଳେ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସିଛନ୍ତି, ସେଠି ଆମେ ଆଉ କ'ଣ କହିପାରିବୁ? ଆମକୁ ଓର୍ମାସ ଯେହେତୁ ଚାନ୍ସ ଦେଇଛି, ସେଠି ଯାଇକରି କିଛି ଆମର ଜିନିଷ ଡିସପ୍ଲେ କରିବା, ଆମ କେନ୍ଦ୍ରାପଡ଼ାର ଓଡ଼ିଶାର ନାଁ ରଖିବା, ତ ସେଥିପାଇଁ ଆମକୁ ନିଜକୁ ନିଜ ବହୁତ ମାନେ ଗର୍ବ ଅନୁଭବ ହେଉଛି।
ଆଗରୁ ବିକ୍ରି କରିବାକୁ ସୁବିଧା ନଥିଲା, ବିକ୍ରି କରିପାରୁନଥିଲେ। ଯାହା ବୁଣୁଥିଲେ ଡାଲା ପାଚିଆ ବୁଣୁଥିଲେ, ଘରେ ପାନ ଡାଲା କରୁଥିଲେ, ପରିବା ସଉଦା ରଖୁଥିଲେ କି ଫୁଟଣ ଡାଲା କରୁଥିଲେ। କିନ୍ତୁ ଓର୍ମାସ ଆମକୁ ବାଟ ଦେଖେଇଲା, ମାର୍କେଟିଂର ସୁବିଧା ଦେଲା, ଯେମିତିକି ଆମେ ବାହାରେ ଯାଇକି ଜିନିଷ ବିକିକି ଦୁଇ ପଇସା କମେଇ ପାରିବୁ। ଓଡ଼ିଶା ଭିତରେ ଯଦି ଆମେ ଗୋଟେ ବ୍ରତ ପେଡ଼ି 100 ଟଙ୍କାରେ ବିକୁଛୁ, ସେଇଟା ଦିଲ୍ଲୀରେ ଆମେ 300 ଟଙ୍କାରେ ବିକୁଛୁ, ତା 2 ଗୁଣ ଅଧିକାରେ ବିକୁଛୁ। ଆଉ ଯିବା ଆସିବା ଖର୍ଚ୍ଚ ତ ଓର୍ମାସ ଦେଉଛି, ଖାଇବା ରହିବା ସବୁ ଓର୍ମାସ ଦେଉଛି, ଆମ ଟଙ୍କାଟା ଖର୍ଚ୍ଚ ନାହିଁ। ଆମେ ଯାଉଛୁ, ସୁବିଧାରେ ରହୁଛୁ, ସବୁ କରୁଛୁ, ଆଉ ଦୁଇ ପଇସା ଲାଭ ବି ପାଉଛୁ। ଆଉ ଗ୍ରୁପରେ ଯେତେବେଳେ ଲୋକମାନେ ଆଗରୁ କାମ କରିବାକୁ ଆଗ୍ରହ ନଥିଲେ ଯେ କ'ଣ 10 ଟଙ୍କା 20 ଟଙ୍କାରେ, ଏବେ ଯେତେବେଳେ 100 ଜାଗାରେ 300 ପାଇଲେ, ତ ସେମାନେ କାମ କରିବାକୁ ବହୁତ ଖୁସି ହେଲେ।
କାଇଁଚରେ ବିଭିନ୍ନ ଡିଜାଇନର ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ଫଳ ଷ୍ଟାଣ୍ଡ ସାଙ୍ଗକୁ ଘରକରଣା ସାମଗ୍ରୀ କରି ଉଭୟ ପତି ପତ୍ନୀ ବର୍ଷକୁ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପ୍ରତିବର୍ଷ ଭାରତର ରାଜଧାନୀ ଦିଲ୍ଲୀରେ ହେଉଥିବା ପ୍ରଦର୍ଶନକୁ ଅନ୍ୟୁନ ତିନିଥର ଯାତ୍ରା କରୁଥିବା ଏହି ଦମ୍ପତିଙ୍କ ପାଇଁ ଚଳିତ ଥରର ଯାତ୍ରା ବେଶ୍ ମହତ୍ତ୍ୱପୂର୍ଣ୍ଣ ଥିଲା। ଓର୍ମାସ ଓ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଦିଲ୍ଲୀରେ ଗତ ସେପ୍ଟେମ୍ବର 9 ଓ 10 ତାରିଖରେ G20 ସମ୍ମିଳନୀରେ ପ୍ରଦର୍ଶିତ ହୋଇଥିବା ଷ୍ଟଲମାନଙ୍କରେ କାଇଁଚ ସାମଗ୍ରୀକୁ ପ୍ରଦର୍ଶିତ କରି ବେଶ୍ ଲୋକପ୍ରିୟ ହୋଇଛନ୍ତି ଏହି ଦମ୍ପତି। 4 ଲକ୍ଷ ଟଙ୍କାର ସାମଗ୍ରୀ ବିକ୍ରି କରିଥିବା ଏହି ଦମ୍ପତି ଏପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ ରାଜ୍ୟରେ ଅନୁଷ୍ଠିତ ବିଭିନ୍ନ ଷ୍ଟଲମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାର କାଇଁଚ କାରିଗରୀକୁ ପହଞ୍ଚାଇଛନ୍ତି।
ତେବେ ଦୃଢ଼ ଅଧ୍ୟବସାୟ ଯୋଗୁଁ ଏସବୁ ସମ୍ଭବ ହୋଇଥିବା କହିଛନ୍ତି ସଂକଳ୍ପ କାର୍ଯ୍ୟକ୍ରମର ଅଧିକାରୀ।
କିଛି ଜିନିଷ ଆମର ଯଦି ଡିସପ୍ଲେ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ, କାରଣ ବହୁତ କଣ୍ଟ୍ରିର, 20ଟା କଣ୍ଟ୍ରିର କଣ୍ଟ୍ରି ହେଡ଼୍ ମାନେ ଆସିଥିଲେ, ଯେଉଁଟାକି ଆମ ଜିନିଷ ଦେଖିକିରି ସେମାନେ ଆପ୍ରିସିଏଟ୍ କରିଛନ୍ତି ଆଉ ସେ ତା ଉପରେ ମଧ୍ୟ ସେମାନେ କିଛି ରିମାର୍କ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟା ତ actually Government of India, Ministry of Skill ଡେଭଲପମେଣ୍ଟର programme. ଏଇଟା ଆମ Director of Handicrafts, Government of Odisha ଥ୍ରୁରେ କାର୍ଯ୍ୟକ୍ରମ ହେଉଛି। ଯଦି ବା ସେ ଜିନିଷ ସେଠି ଡିସପ୍ଲେ ହେଇଛି, ତାହେଲେ ଡାଇରେକ୍ଟର ତରଫରୁ ସେ ଜିନିଷ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ତେବେ ଗତ 2 ମାସ ତଳେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ କାଇଁଚ କାମର ତାଲିମଦାତା ସାଜିଥିବା 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ପ୍ରଦାନ କରିଥିବା ବେଳେ କାଇଁଚ ଯେ ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ା ଜିଲ୍ଲାର ପରିଚୟ ସୃଷ୍ଟି କରିଛି, ସେଥିରେ ଦୁଇମତ ନାହିଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.